ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ, ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଆଜି ହଉଛେ ସୋମବାର, ଆଉ ଇଟା ହଉଛେ ପାଞ୍ଚ ପାଲି ସୋମବାର, ମାନେ ଗୁଟେ ମାସ ସରିଲାନ ଶ୍ରାବଣର, ଆଉ 2 ନମ୍ବର ଶ୍ରାବଣର ପହେଲା ସୋମବାର ଏଇଟା। ଆଉ ଆମେ ଯାଉଛୁଁ ଆଜି ମାନେଶ୍ୱର, ଆଉ ସେନର୍ ମନ୍ଦିର ଆଉ ଯାହା ଯେତେ ସବୁ ଫୁଲ୍ ଭିଡ଼ିଓ ଦେଖାମି। ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖିବେ। ଆଉ ଇନେ ମୋର୍ ପୂଜା ପାଠ ବି ସରିଗଲାନ ଘରେ। ଆଉ ଏବେକା ଆମେ ମନ୍ଦିର ବାହାରଲୁ, ଆଉ ବାବୁ ତାର୍ ବାପା ରେଡ଼ି ହଉଛନ୍, ମୁଇଁ ରେଡ଼ି ହେଇ ସାରିଲିନ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ରେଡ଼ି ହଉଛନ୍। ବାବୁରେ, ହ୍ୟାଲୋ ଟିକେ କହିଦେ ତ ବେଟା, ଯିମା। ବାଏ ବାଏ ନାଇଁ, ହ୍ୟାଲୋ। ବାବୁ, ରେଡ଼ି ହେଲୁ ନା ବେଟା ମନ୍ଦିର ଲାଗି? ଦେଖ ତ ଟିକେ। ହଁ, ମୋର୍ ବାବୁ ବି ରେଡ଼ି ହେଇଗଲାନ। ଆଉ ଏଇନା ମୁଇଁ ବି ରେଡ଼ି ହେଇଗଲିନ, ଦେଖୁନ୍ ମିରରରେ। ଆଉ ଇଆଡ଼େ ଇମାନେ ବି ରେଡ଼ି ହେଇଗଲେନ। ଏ ପୁରା ବାବା ଏନ୍ତା ଦିଶୁଛେ ହୋ। ତ ଫ୍ରେଣ୍ଡ, ଚାଲୁନ୍ ଯିମା ମନ୍ଦିର।
ତ ଫ୍ରେଣ୍ଡ, ମାନେଶ୍ୱର ପାଖ ପାଖ ଆମେ ପଲେଇ ଆସ୍ଲୁନ। ଆଉ ଆର୍ ଟିକେ ଆଗକେ ଗଲେ ତାର୍ ଛକ୍ ପଡ଼ିଯିବା ମନ୍ଦିରକେ ଯିବାର୍ ଲାଗି। ଆଉ ମନ୍ଦିରକେ ଯିମୁ। ଇଟା ଦେଖୁନ୍, ପାଏନ୍ ଆସିଛେ ନଦୀରେ, ନୂଆ ପାଏନ୍। ଆଉ ଇଟା କିନି ମାନେଶ୍ୱରର ରୋଡ ବନୁଛେ କେନ୍ସେ ବେଲେ ଇଟା କାମ୍ ଚାଲିଛେ ଇନେ। ଆଉ ରାସ୍ତା ଦେଖୁନ୍ ପୁରା କେତେ ଇଟା ହେଇଛେ, ଖାଲ୍ ଢିପ୍, ଖାଲ୍ ଢିପ୍, ଖାଲ୍ ଢିପ୍, ପୁରା ଗୁଟେ ବି ସମାନ ନାଇଁନ। ଆଉ ଇଟା କାମ୍ ଚାଲିଛେ କେନ୍ସେ, ଇ ରାସ୍ତା ପୁରା ଟ୍ରକ୍‌ର ଲାଗି କିନି ବହୁତ ମାନେ ଖାଲ୍ ଢିପ୍ ହେଇଯାଇଛେ, ପୁରା ଫଟଫଟିଆ ହେଇଯାଇଛେ। ତ ଫ୍ରେଣ୍ଡ, ଆମେ ପହଞ୍ଚି ଆସ୍ଲୁନ ମନ୍ଦିରକେ। ଆଉ ମନ୍ଦିରର ପହେଲା ଭଗବାନ ହନୁମାନଙ୍କରନୁ ହିଁ ଷ୍ଟାର୍ଟ ହଉ। ଆଉ ଦେଖୁନ୍, ମନ୍ଦିରର ସାମ୍ନାରେ ବହୁତ ବଡ଼ ବୀର ହନୁମାନଙ୍କର ଗୁଟେ ମୂର୍ତ୍ତି ଅଛେ। ଆଉ ଇନେ ଇଟା ଦେଖୁନ୍, ମନ୍ଦିରର ସାମ୍ନା ଏ, ଇଟା ମାନେଶ୍ୱର ମନ୍ଦିରର ସାମ୍ନା ଏ। ଦେଖୁନ୍, ବହୁତ ବଡ଼ ମନ୍ଦିରଟେ, ବହୁତ ବଢ଼ିଆ ଲାଗ୍ସି। ଇଟା ଗୁଟେ ସମ୍ବଲପୁରର ପ୍ରସିଦ୍ଧ ମନ୍ଦିର ବୋଲିକରି କହେସନ୍। ମାନେଶ୍ୱର ଗୁଟେ ହେଲା, ହୁମା ଗୁଟେ ହେଲା, ଆଉ କଲ୍ପା, ଏନ୍ତା କରି ବହୁତ ସାରା ମନ୍ଦିର ମାନେ ଅଛେ, ଯେନ୍ଟା କି ବହୁତ ବିଶ୍ୱାସ କରସନ୍ ଆର୍ ସେଟା ଭଗବାନ ବାହାରିଥିଲେ ବୋଲିକରି କହେସନ୍। ଆଉ ଇନେ କିନି ମୋର୍ ହଜବେଣ୍ଡ ଆଉ ବାବୁ କରି ଗୋଡ଼ ଧୋଉଛନ୍। ଆଉ ଗୋଡ଼ ଧୋଇକରି ପାଏନ୍ ଗୋଡ଼େ ଧରବେ ଆଉ ଆମେ ଯିମୁ। ଆଉ ବନ୍ଧ ପଟୁ ବି ପାଏନ୍ ଆନିକରି ଭଗବାନଙ୍କର୍ ନେ ରୁକା ହଉଥିଲା ଯେ କିନି ସେ ବନ୍ଧ ପଟୁ କରି ଯେନ୍ ସିଆଡ଼େ ଦେଖେଇଦେମି, ଆପଣମାନଙ୍କୁ ଦେଖାମି। ଚାଲୁନ୍, ପହେଲା ମନ୍ଦିର ଦର୍ଶନ କରିଦେମା, ଆଉ ମନ୍ଦିର ଦର୍ଶନ କରି ସାରିଲା ପରେ ବନ୍ଧ ଆଡ଼େ ଯିମା। ଆଉ ସେ ବନ୍ଧରେ ସମସ୍ତେ ଚାଲି ଚାଲି କରି ଯାଉଛନ୍, ତ ଗୁଡ଼ର ପାଏନ୍ ମାନେ ପାଖୁ ଆନଲେ ଗୁଡ଼ର ପାଏନ୍ ମାନେ ହେଇଥିବା, ଲୋକମାନେ ଆ ଯା କରୁଥିସନ୍ ତ ଗୁଡ଼ର ପାଏନ୍ ହେଇଯିବା ବୋଲିକରି କିନି ନଲକୁଆଁରୁ ସମସ୍ତେ ପାଏନ୍ ଆନୁଛନ୍। ତ ଆମେ ପାଏନ୍ ପୁନା ଧରିକରି ଇଟା ଆସ୍ଲୁନ। ଆଉ ଫ୍ରେଣ୍ଡ, ଆମେ ମନ୍ଦିର ଦର୍ଶନ କରି କରି ଇଟା ବାହାରକେ ପଲେଇ ଆସ୍ଲୁନ, ଆର୍ ମୁଇଁ ଟିକେ ବି ଭିଡ଼ିଓ ସାମ୍ନାକେ ପଲେଇ ଆସ୍ଲିନ। ଆଉ ଚାଲୁନ୍ ଯିମା ବନ୍ଧ ଆଡ଼େ ବୁଲି।
ବାବୁଆ ଦେଖ। ଦେଖୁନ୍ ଫ୍ରେଣ୍ଡ, କେତେ ପାଏନ୍ ହେଇଛେ ଇନେ, ଯେଇ ନି ହେବାର୍ ଆର ପଟକେ। ଇମାନେ ଇଟା ଗୋଡ଼ ଗୁଡ଼ା ଟେକି କରି ବାହାରଲେନ ଯିବାର୍ ଲାଗି। ମୁଇଁ କେନ୍ତା କରି ଯିମି, ଶାଢ଼ୀ ସୁଡ଼ା ଭିଜିବା। ଖୁବ୍ ଜୋର ପାଏନ୍ ହେଇଛେ ବନ୍ଧେ ପୁରା। ଆଉ ଟିକେ ଲୁଚାବାର ପଡ଼ବା। ହଁ, ଥୁଇ ଦିଅ। ଦେଖୁନ୍ କେନ୍ତା ହେଇଛେ ପୁରା ପାଏନ୍, ପାଏନ୍, ପାଏନ୍। ଯିବାରଟା ମୁସ୍କିଲ ହେଇଗଲାନ। ସିଆଡ଼େ ଶୁଖା ହେଇଛେ କାଏଁ? ଇନେ ଖାଲି ପାଏନ୍। ଜାଣା ହଉ, ଚାଲୁନ୍ ଯିମା, ବୁଲି ବୁଲା କରି ଆସ୍ମା, ଭଲ୍ ଲାଗ୍ବା। ବାବୁ, ହଁ ବୋଲି, ହଁ ବୋଲି। ବାବୁ, ଏମାନଙ୍କର ସବାରି ଚାଲଲା, ତାପରେ ମୁଇଁ ଯିମି। ଭିଜି ଯିବା, ଧର ହେଟାକେ। କାଁ ହେଲା ରେ ମୋର୍ କ୍ୟାମେରା ଏଇଟା? ଭିଜି ଯିବୁ ରେ। ମୋର୍ ଶାଢ଼ୀ ଦେଖ, ଭିଜୁଛେ ବା। ମୋର୍ ଶାଢ଼ୀ ଭିଜୁଛେ। ଫାଇନାଲି ପହଞ୍ଚି ଗନୁ ଆମେ ହାତୀ। ଚଲ, ଚଲ। ଇଏ ବା ଭିଜି ଗଲା ରେ ତାର ଗୋଡ଼। ମଜା ଆଉଥିଲା ବାପା। ଆ ଦେଖ, ଇନକେ ଟିକେ ଦେଖ ତ ବେଟା। ହ୍ୟାଲୋ କହିଦେ ଟିକେ, ହ୍ୟାଲୋ। ବାବୁ। ଦେଖୁନ୍, ବହୁତ ସାରା ପାଏନ୍ ହେଇଯାଇଛେ ଏଟା ବର୍ଷା ଲାଗି। କଇଁଛ ମାନେ ନା ବାହାରବାର କାଏଁ ରେ?
ପାଏନ୍ ବହୁତ ଜୋର ହେଇଛେ କି ନି, ବେଲେ ସେଥିର ଲାଗି ମାଛ କଇଁଛ ନା ବାହାରବା। ଇଟା ହଉଛେ ମାନେଶ୍ୱର ମନ୍ଦିର। ଦେଖୁନ୍ ମାନେଶ୍ୱର ମନ୍ଦିର ସିନ୍। ଏମାନେ ବିସ୍କେଟ ଦଉଛନ୍ ଖାବାର୍ ଲାଗି। ଏତ୍କି ଭିତରେ ଥିବେ ଯେ ଏମାନେ ଖାଇବେ ବିସ୍କେଟ, ବାହାରବାର୍ ନାଇଁ ମାନେ ବିସ୍କେଟ ଦେଲେ ବି ଖାଇବାର୍ ଲାଗି। ଟୋଟଲ କାଇଛି ବେଟା? ଟୋଟଲ କାଇଛି? ହଁ, ଛୋଟଟା ଗୋଟେ ବାହାରିଛି। ଦିଦି ଦିଦି ଖାଇବା ବେଟା।
ଦିଅ, ମୁଁ ଫେକିବି, ଦିଅ।
ଫିସ୍ है କି ଟୋଟଲ ରେ ବେଟା?
ହଁ, ଗୋଟେ ବି, ଗୋଟେ ବି ଖାଅ। ହଁ, ଏତିକି ଦେ। ଆଉ ଦେ ମତେ।
କଇଁଛ ଗୋଟେ ବାହାରିଛି ଦେଖ।
ଆଖି ତ ଲାଲ ହେଇଯାଇଛି ଆପା।
ହଁ, ତାର ଆଖି ତୁଇ ଦେଖି ପାରିଲୁ ତ?
ତତେ ଲାଲ ହେଇଯାଇଛି।
ଲାଲ ହେଇଯାଇଛି।
ତ ଫ୍ରେଣ୍ଡ, ଆମେ ବନ୍ଦ ଭିତର ବୁଲିକରି ପଲେଇ ଆସିଲୁନ ଏଇଟା। ଆଉ ଦର୍ଶନ ପତ୍ର ବି ସରିଗଲାନ, ବନ୍ଦ ଆଡ଼େ ବି ବୁଲି ବୁଲା କରି ଆସିଲୁନ। ଆଉ ଚାଲୁନ୍ ଯିମା ଘରକେ। ତ ଫ୍ରେଣ୍ଡ, ଆମେ ଘରକେ ପହଞ୍ଚି ଆସିଲୁନ ଏଇଟା। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 10ଟା 15। ଆଉ ହଜବେଣ୍ଡ କହିଲେ କି ମୁଇଁ କିଛି ନି ଖାଏନ, ମୁଇଁ ଡ୍ୟୁଟି ପଲଉଛେନ, ବାହାରେ ଟିକେ ଫଲ୍ ଫ୍ରୁଟ୍ ଖାଇଦେମି ବୋଲିକରି କହିଲେ। ଆଉ ବାବୁ ଆର୍ ମୁଇଁ କରି ଇଟା ନାସ୍ତା କର୍ମୁ। ଆଜି ମୁଇଁ ଇଟା ସିଝା ବନେଇ ଦେଇଛେଁ, ଖାଇଦେମିନ। ଆଉ ସିଝା ସୁଝି ବନେଇ କରିନ ଖାଇଦେଲି ଆଉ ଆଡ଼ଜଷ୍ଟ କରିଦେଲି ଆଜିକା। ଆଉ ଇନେ ରନ୍ଧାବଢ଼ା ବି ମୋର୍ ଲଗଭଗ ଅଧା ହେଇଗଲାନ। ସିଆଡ଼େ ଅରୁଆ ଭାତ ଆଉ ଦାଏଲ୍କେ ସିଟି ମରେଇ ଦେଇଛେଁ, ଆଉ ହେଟା ସବଜିର ଲାଗି କିନି ସିଝେଇ ଦେଇଛେଁ। ବନ୍ଧାକୁବି, ଗାଜର, କ୍ୟାପ୍ସିକମ୍, ଆଲୁ, ବାଇଗଣ ଏନ୍ତା କରି ସିଝେଇ ଦେଇଛେଁ। ଆର୍ ଅରୁଆରେ ଆଉ କାଣା ବନାବେ ଅଲଗା ଜିନିଷ୍ ତ କିଛି ପିଆଜ ରସୁନ୍ ନି ଦେଲେ ଭଲ୍ ନି ଲାଗେ। ଆଉ ଫ୍ରେଣ୍ଡ, ଇନେ ଦାଏଲ୍କେ ବି ମୋର୍ ପରଝି ଦେଲିନ। ଆଉ ସିଆଡ଼େ ସିଝା ହେଇକରି ଅଛେ ପନିପରିବା, ତ ଚାଲୁନ୍ ସେଟାକେ ରାନ୍ଧିଦେମା। ଆଉ ଖାଲି ଗୁଣ୍ଡ ମସଲା ମାନେ ଦେଲେ ତ ଗୁଣ୍ଡ ମସଲା ଗୁଣ୍ଡ ମସଲା ଲାଗ୍ସି। ତ ଇନେ ମୁଇଁ ଗୁଟେ ପେଷ୍ଟ ବନଉଛେଁ। ଦୁଇଟା ଶୁଖା ମିର୍ଚା, ଟିକେ ଅଦା, ଟିକେ ଜିରା ଆଉ ଟମାଟୋ ଗୁଟେ ମିଡ଼ିୟମ୍ ସାଇଜ୍ର ଇନେ ଦେଇକରି ତାକେ ପେଷ୍ଟ ବନେଇଦେମି। ଆଉ ତାପରେ କିନି ରାନ୍ଧମି। ଆଉ ଖାଲି ଗୁଣ୍ଡ ମସଲା ମାନେ ଦେଲେ କିନି ଗୁଣ୍ଡ ମସଲା ଭଲିଆ ଲାଗ୍ସି। ଟମାଟୋ ବି ଯେନ୍ ରେଟ୍ ହେଇଛି ଯେ କାଣା ଜହ ଦେବେ, ନହେଲେ ଟମାଟର ଟିକେ ଦେଲେ ବି କିନି ଭଲ୍ ଲାଗ୍ସି। ଇନେ ଗୁଟେ ନ ଟମାଟର ଦିଆହେବା ଆଉ ଗୁଣ୍ଡ ମସଲାରେ ଫେର୍ ବନାବ ତ ଭଲ୍ ନି ଲାଗେ। ତ ସେଥିର୍ଲାଗି କିନି ମୁଇଁ ଟିକେ ପେଷ୍ଟ ବନେଇଦେଲି ଆର୍ ତାପରେ ଇଟା ରନ୍ଧାବଢ଼ା କରୁଛେଁ। ଆଉ ଅରୁଆରେ ଆଉ କାଣା ରାନ୍ଧମି? ଆଉ ପନିପରିବା ତ ଯେନ୍ ରେଟ୍ ହେଇଛି ଯେ କିନି ବେଶୀ କିଛି ପନିପରିବା ବି ନାଇଁନ। ଆଉ ଆମିଲା ଉମିଲି ଆଜି ନି ରାନ୍ଧେନ, ମନା କରିଛନ୍। ସବୁଥର କେତେ ସେ ଦାଏଲ୍ ତରକାରୀ ଆମିଲା ବନଉଥିମିନ। ଯଦି ଦହି ଦୁହା ଆନବେ ତ ଆନବେ ଟିକେ। ଆଉ ଚାଲୁନ୍ ଇନେ ତରକାରୀକେ ରାନ୍ଧିଦେମା। ଆଉ ରାନ୍ଧି ରୁନ୍ଧା ସାରିଲା ପରେ କିନି ମହାପୁରୁକେ ତ ଆଜି ଭୋଗ ଲଗା ନି ହୁଏ, ବାକି ରନ୍ଧା ଘରେ ଯେନ୍ତା ଭୋଗ ଲଗାସି କିନି ହେନ୍ତା ନ ଲଗେଇଦେମି, ଯେନ୍ତା ଗୁଟେ ପ୍ଲେଟ୍ରେ ବାଢ଼ି ଦେସି ରାନ୍ଧି ରୁନ୍ଧା ସାରିଲା ପରେ। ଆଉ ଇନେ ମୋର୍ ତରକାରୀ ରେଡ଼ି ହେଇଗଲା। ତାର୍ ଉପରେ ଟିକେ ଧନିଆ ପତର୍ ଦେଇ ଦଉଛେଁ। ଧନିଆ ପତର୍ ଟିକେ ଦେଲେ ହେଲେ ଭଲ୍ ଲାଗ୍ବା, ତୁନ୍ଟା ଟିକେ ବାସ୍ନା ବୁସ୍ନି ହେଲେ। ତ ସେଥିର୍ଲାଗି ଟିକେ ଧନିଆ ପତର୍ ଦେଇକରି ତାକେ ଘାଣ୍ଟି ଘୁଣ୍ଟା କରି ଯେନ୍ତା କରି ହେଲେ ରଖିଦେମା। ବାକି ଠିକ୍ ହେଇଛେ, ଭଲ୍ ଦିଶୁଛେ, ରନ୍ଧା ବଢ଼ା ଭଲ୍ ହେଇଛେ। ତ ଫ୍ରେଣ୍ଡ, ଇନେ ମୋର୍ ରନ୍ଧା ବଢ଼ା ସରିଗଲାନ ଦେଖୁନ୍। ଆଉ ହଜବେଣ୍ଡ ଆଇଲେ ଖାଲି ଖାଇବାର୍ ବାକି ରହେଲା। ତ ଫ୍ରେଣ୍ଡ, ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସିଲେନ ଆଉ ସେ ଗୋଡ଼ ହାତ ଧୋଇକରି ବସଲେନ ଖାଇବାର୍ ଲାଗି। ଆଉ ମୁଇଁ ତାଙ୍କର୍ ଲାଗି ଖାନା ବାଢ଼ୁଛେଁ। ବାବୁ ବି କିନି ଖାଇକରି ଶୁଇଲାନ। ଆଉ ହଜବେଣ୍ଡକେ ମୁଇଁ ଖାଇବାର୍କେ ଦେଇଦେମି, ତାପରେ ଫେର୍ ତାଙ୍କୁ ଡବଲ୍ ଯେନ୍ଟା ଲାଗ୍ବା ଦେଇଦେମି, ତାପରେ ଫେର୍ ମୁଇଁ ଆନିକରି ଖାଏମି। ତ ଇନେ ହଜବେଣ୍ଡର ଲାଗି ବାଢ଼ୁଛେଁ ଭାତ, ଦାଏଲ୍ ଆଉ ତରକାରୀ। ଆଜି ବେଶୀ କିଛି ବନେଇନି, ଖାଲି ଭାତ, ଦାଏଲ୍ ଆଉ ତରକାରୀ ନ ବନେଇଛେ। ଆଉ ଆମିଲା ବନାମି ବୋଇଲି ଯେ ହଜବେଣ୍ଡ ନାଇଁ ବୋଇଲେ, ମନା କଲେ, ତ ଆମିଲା ବି ନେଇ ବନେଇ। ଆଉ ଆଜି ଦୁଇଟା ଆଇଟମ୍ରେ ନ ଚଲେଇଦେମା ଫ୍ରେଣ୍ଡ। ତ ଚାଲୁନ୍ ଫ୍ରେଣ୍ଡ, ଖାଇବାର୍କେ ଦେଇଦେମା ହଜବେଣ୍ଡକେ। ଆଉ ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ଟା ବି ଭିଡ଼ିଓ ପୋଷ୍ଟ କରମି ପହେଲା ଆପଣମାନଙ୍କର ନିକେ ଯିବା। Bye bye friend.